ଆଇନା, ସ୍ୱର ଜନତାଙ୍କର।
ପ୍ରକାରର ଚାଇନା ସବୁବେଳେ ଭାରତ ସାଙ୍ଗରେ ଏକ ଚଞ୍ଚକତା କରୁଛି। ଆମେ ସେହି ପ୍ରତିବାଦରେ ଆଜି ଚାରିଛକ ପ୍ରେସ୍ କ୍ଲବ୍ ତରଫରୁ ଚାରିଛକଠାରେ ଆମର ସମସ୍ତ ପ୍ରେସ୍ ଭାଇ, ବ୍ୟବସାୟୀ ବନ୍ଧୁ ଆଜି ଚାଇନା ବିରୁଦ୍ଧରେ ଆମେ ସ୍ଲୋଗାନ ଏଇଥିପାଇଁ ଦେଉଛୁ ଯେ ସବୁ ସମୟରେ ସେ ଭାରତ ସାଙ୍ଗରେ ହିଂସା କରୁଛି। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଯେଉଁ ଜାଗାରେ କେବେ ଭାରତ ତାର ଚିନ୍ତା କରେ ନାହିଁ ଅନ୍ୟର କ୍ଷତି କରିବା ପାଇଁ। ସେଇ ଜାଗାରେ ଚାଇନା ଏଠି ବିଦେଶୀର ତାରି ଜିନିଷ ଆମ ଭିତରେ ଭର୍ତ୍ତି କରି ଭାରତକୁ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟରେ ସହଯୋଗ ମାଗି ଏବଂ ଆମର କ୍ଷତି କରୁଛି। ଏବଂ ଏବେ ରିସେଣ୍ଟ ଏବେ 3 ଦିନ ତଳେ ଯେଉଁ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କଲା ଏବଂ ଆମ ଶହୀଦ ଆମର ଭାରତୀୟ ଯବାନମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସେଠି ଗୁଳି କରି ଶହୀଦ କରାଗଲା, ସେଥିପାଇଁ ଆମେ ତାକୁ ପ୍ରତିବାଦ କରୁଛୁ। ଏବଂ ଭାରତରେ ଆମେ ସମସ୍ତ ପ୍ରଦେଶକୁ ମଧ୍ୟ ଅନୁରୋଧ କରିବୁ ଯେ ଏଠି ଚାଇନାର ସମସ୍ତ ଜିନିଷକୁ ଆମେ ବର୍ଜନ କରିବୁ ଏବଂ ଖାଲି ଆମେ ବର୍ଜନ କରିବୁ ନାହିଁ, ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ନିବେଦନ କରିବି, ସେ ନିଶ୍ଚିତ ଭାବରେ ଆମେ ବଡ଼ ପଦକ୍ଷେପ ନିଅନ୍ତୁ। ଭାରତର ସମସ୍ତ ଜିନିଷ ଭାରତ ସ୍ୱାବଲମ୍ବୀ ହେଉ। ଭାରତରେ ବହୁତ ପ୍ରଯୁକ୍ତିବିଦ୍ୟା ଠିକ୍ଠାକ୍ ଅଛି, ତାକୁ କାମରେ ଲଗାଇଲେ ମଧ୍ୟ ଆମେ ଭାରତ ଠିକ୍ ଭାବରେ ଉନ୍ନତି ହୋଇପାରିବ। ଆମେ ବିଦେଶୀର କୌଣସି ଜିନିଷ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆମର ମଧ୍ୟ ଏଠି ରିସେଣ୍ଟ ଆମର ତୁଷାରକାନ୍ତି ଯେଉଁ ଅଛନ୍ତି IT ମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ତୁଷାରକାନ୍ତି ବେହେରାଙ୍କୁ ଅନୁରୋଧ କରିବି, ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ସିଏ ତାଙ୍କ IT ସେକ୍ଟରକୁ ବେଶୀ ଭାବରେ ପ୍ରଯୁକ୍ତିବିଦ୍ୟାକୁ ଠିକ୍ ଭାବରେ ଲଗାଇ ଆମ ଦେଶରେ ଠିକ୍ ଭାବରେ କାମ କରନ୍ତୁ, ଯେଉଁଟାକି ଆମେ କୌଣସି ପ୍ରକାରରେ ଚାଇନାର କୌଣସି ଜିନିଷକୁ ଆମେ ଗ୍ରହଣ କରିବାକୁ ରାଜି ନୁହଁ କି କୌଣସି ବ୍ୟବହାର କରିବାକୁ ରାଜି ନୁହଁ। ସେ ପ୍ରକାରର ଚୁକ୍ତି ବାତିଲ କରାଯାଉ। ତାର କ'ଣ ସବୁ ପ୍ରକାରର ଯେଉଁ ବିଦେଶିକ ଚୁକ୍ତି ଅଛି ବା ବାଣିଜ୍ୟ ଚୁକ୍ତି ଅଛି, ସମସ୍ତ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଚାଇନା ସାଙ୍ଗରେ ବର୍ଜନ କରନ୍ତୁ। ଏବଂ ଯେଉଁ ପର୍ଯ୍ୟନ୍ତ ଚାଇନା ପ୍ରତିହତ ନ ହୋଇଛି, ଦବି ନ ଯାଇଛି, ମୁଣ୍ଡ ନୁଆଇ ନ ନୁଆଇଛି, ସେ ପର୍ଯ୍ୟନ୍ତ ଭାରତର ସମସ୍ତ ଜନସାଧାରଣ ଆଜି ଚାଇନା ବିରୁଦ୍ଧରେ ଲଢ଼ିବ। ଖାଲି ସେତିକି ନୁହେଁ, ଆମେ ଚାହୁଁଛୁ ଆମେ କ'ଣ ଭାରତ କୌଣସି ଦେଶ ଉପରେ ନିର୍ଭର କରିବୁ ନାହିଁ। ଆମେ ଚାହୁଁଛୁ ଆମେ ଆମ ନିଜ ଗୋଡ଼ରେ ଠିଆ ହେବୁ, ଆମେ କାହାରି ଉପରେ ନିର୍ଭର କରିବୁ ନାହିଁ।
ଚନ୍ଦ୍ରକାନ୍ତ ଦଳେଇ, ଚାରିଛକ ପ୍ରେସ୍ କ୍ଲବର ଉପଦେଷ୍ଟା। ବର୍ତ୍ତମାନ ଆମର ଚାଇନାର ଯେଉଁ ମନମାନି ଚାଲିଛି, ତାର ବିରୁଦ୍ଧରେ ଭାରତ ପୁରାପୁରି ସଂଗ୍ରାମ କରିବା ଉଚିତ। ବର୍ତ୍ତମାନ ଭୂତାଣୁଜନିତ ରୋଗ ସୃଷ୍ଟି କରି ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ଚାଇନା, ଯେଉଁଥିପାଇଁ ଆମର ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ଆଜି ବନ୍ଦ ହେବାକୁ ଗଲା, ଯେଉଁଟାକି ଆମ ଓଡ଼ିଆମାନଙ୍କର ମନରେ ବହୁତ ଉଦ୍ବେଗ ଦେଇଛି ଏବଂ ମନରେ ଦୁଃଖ ବି ମଧ୍ୟ ଦେଇଛି। ତାର ପ୍ରତିରୋଧ ପାଇଁ ଏଇ ଚାଇନା ଏଥିପାଇଁ ଏକମାତ୍ର ଦାୟୀ। ଏବଂ ଆଜି ଆମର ଯେଉଁ ଅମର ଶହୀଦ ଯେଉଁ 20 ଜଣ ହେଲେ, ସମସ୍ତଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଭଗବାନ ତାଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ଆମର ପ୍ରେସ୍ କ୍ଲବ ତରଫରୁ ଏକାନ୍ତ କାମନା। ଏବଂ ଚାଇନାର ଏଇ ଯେଉଁ ରୋଗ ଭୂତାଣୁ ସୃଷ୍ଟି କରି ଆଜି ଜଗତରେ ଯେଉଁ ଆତଙ୍କ ଖେଳେଇଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଆତଙ୍କ ଚଲେଇଛି, ତାର ସମାଧାନ କରିବା ପାଇଁ ଭାରତ ସ୍ୱାବଲମ୍ବୀ ହେବା ଦରକାର ଏବଂ ଭାରତ ସବୁ କ୍ଷେତ୍ରରେ ଆଗେଇ ଯିବା ଦରକାର। ଜୟ ମାତାଜୀ।
ଏବଂ ଚାରିଛକ ଅଞ୍ଚଳର ଜଣେ ବାସିନ୍ଦା। ଆଜି ଭାରତ ଆଉ ଚାଇନା ବିରୁଦ୍ଧରେ, ଚାଇନା ମଧ୍ୟରେ ଯେଉଁ କଳହ ସୃଷ୍ଟି ହେଇଛି, ଏ ଏକ ନିନ୍ଦନୀୟ କଳହ। ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସୀମାନ୍ତରେ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଭାରତୀୟ ସୈନ୍ୟମାନଙ୍କୁ ହତ୍ୟା କରାଗଲା, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଭାରତ ସରକାର ତୁରନ୍ତ ଚାଇନା ସହିତ ସମସ୍ତ ବାଣିଜ୍ୟ ଚୁକ୍ତିକୁ ବାତିଲ କରନ୍ତୁ ଏବଂ ନଗଦରେ କରିଥିବା ସୀମାନ୍ତରେ ତାଇୱାନ କମ୍ପାନୀ ସହିତ 1300 କୋଟି ଟଙ୍କାର ରାସ୍ତା ନିର୍ମାଣ ପାଇଁ ଯେଉଁ ଚୁକ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ। ଏବଂ ଚାଇନା ପ୍ରତି ଭାରତ ସରକାରଙ୍କର ଯେଉଁ ଭିତିରି ବୁଝାମଣା, ତାକୁ ତୁରନ୍ତ ବାତିଲ କଲେ ଭାରତ ଶାନ୍ତିପ୍ରିୟ, ଭାରତ ସୁଖରେ ରହିବ।
ଆଇନା, ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.